ଆହୁରି ଶକ୍ତିଶାଳୀ କରିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧର ଆଶଙ୍କା ଭିତରେ ସେନାକୁ ବଳ ଦେବ 84 ଆଣ୍ଟି ଆର୍ମ କ୍ଷେପଣାସ୍ତ୍ର। 84 ଭାରିଆଣ୍ଟ, ଯାହା ସହରୀ ଯୁଦ୍ଧ ଏବଂ ବଙ୍କର ଏବଂ ଅନ୍ୟାନ୍ୟ ଗଠନମୂଳକ ସ୍ଥାନଗୁଡ଼ିକୁ ଧ୍ୱଂସ କରିବା ପାଇଁ ବିଶେଷ ଭାବରେ ଡିଜାଇନ୍ କରାଯାଇଛି। ଏବଂ ଏ ଅସ୍ତ୍ର ପାଇବା ପରେ ବା ଏ କ୍ଷମତା ଭାରତ ପାଖକୁ ଆସିବା ପରେ ସ୍ୱାଭାବିକ ଭାବରେ ପାକିସ୍ତାନ ଆହୁରି ଚିନ୍ତିତ ହୋଇଯିବ, କାରଣ ପାକିସ୍ତାନର ମନରେ ବର୍ତ୍ତମାନ ଚାଲିଛି ଅତୀତର ସର୍ଜିକାଲ ଷ୍ଟ୍ରାଇକ୍ କଥା। ତେଣୁ ପାକିସ୍ତାନ ବର୍ତ୍ତମାନ ସଜାଗ ଅଛି। ଯେଉଁ ସବୁ ଜାଗାରେ ଆତଙ୍କବାଦୀଙ୍କର ଆଡ୍ଡା ଚାଲିଥିଲା, ବଙ୍କର ଥିଲା, ସେସବୁକୁ କେମିତି ସ୍ଥାନାନ୍ତର କରିବ, ଯେଉଁ ଆତଙ୍କବାଦୀମାନେ ଖୋଲାଖୋଲି ପାକିସ୍ତାନରେ ବୁଲୁଛନ୍ତି ସେମାନଙ୍କୁ କେମିତି ସରକାର ସୁରକ୍ଷା ଦେବେ, ସେ ଦିଗରେ ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି। ଏବଂ ଏହାରି ଭିତରେ 84 ଭଳି ଅତି ବିଶ୍ୱସନୀୟ ଏବଂ ଯାହାର ପ୍ରଭାବ ଯଥେଷ୍ଟ ରହିଛି, ସେଭଳି କ୍ଷେପଣାସ୍ତ୍ର ବର୍ତ୍ତମାନ ଭାରତ ପାଖକୁ ଆସୁଛି। 84 ଆଣ୍ଟି ଆର୍ମ କ୍ଷେପଣାସ୍ତ୍ର ସ୍ୱିଡେନର ପ୍ରତିରକ୍ଷା କମ୍ପାନୀ ସାବ୍ ଇଣ୍ଡିଆ ଭାରତକୁ ଦେଇଛି ଏବଂ ଏହି ଅସ୍ତ୍ରଶସ୍ତ୍ର ଭାରତର ପ୍ରତିରକ୍ଷା କ୍ଷମତାକୁ ଆହୁରି ଶକ୍ତିଶାଳୀ କରିବ। ତାର କାରଣ ହେଉଛି, ଯଦି ଆତଙ୍କବାଦୀ କୌଣସି ବଙ୍କରରେ ଲୁଚି ରହିଥାନ୍ତି, ଯଦି ଆତଙ୍କବାଦୀ କୌଣସି ବା ସହରୀ ଯୁଦ୍ଧ କରନ୍ତି ବା ଅନ୍ୟ କୌଣସି ସାହାରା ନିଅନ୍ତି, ତାହେଲେ 84 କ୍ଷମତା ରଖେ ସେସବୁକୁ ଧ୍ୱଂସ ବିଧ୍ୱଂସ କରିଦେବା ପାଇଁ। ତେଣୁ ଗୋଟିଏ ପଟେ ଭାରତର କ୍ଷମତା ବଢ଼ୁଛି, ଭାରତ ନିଜର ଶକ୍ତି ପ୍ରଦର୍ଶନ କରୁଛି, କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇସାରିଛି, ଯାହାର ପ୍ରଭାବ ବର୍ତ୍ତମାନ ସିଧାସଳଖ ପାକିସ୍ତାନ ଉପରେ ପଡ଼ୁଛି। ଗୋଟିଏ ପଟେ ପାକିସ୍ତାନ ଛାନିଆ, ଜନସାଧାରଣ ଆଶଙ୍କାରେ, ଅନେକ ପାକିସ୍ତାନର ନାଗରିକ, ପାକିସ୍ତାନରେ ଦାୟିତ୍ୱରେ ଥିବା ଅନେକ ଅଧିକାରୀ ବର୍ତ୍ତମାନ ପାକିସ୍ତାନ ଛାଡ଼ିବାରେ ଲାଗୁଛନ୍ତି। ଅର୍ଥାତ୍ ପାକିସ୍ତାନକୁ ସେମାନେ ସୁରକ୍ଷିତ ମଣୁନାହାନ୍ତି। ଯାହା ପାଖରେ ଟଙ୍କା ଅଛି, ଯାହା ପାଖରେ ଅର୍ଥ ଅଛି, ସେମାନେ ବର୍ତ୍ତମାନ ବିଦେଶ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏ ହେଉଛି ପାକିସ୍ତାନର ବାସ୍ତବ ସ୍ଥିତି। ଏବଂ ପାକିସ୍ତାନର ସେନା ମଧ୍ୟ ସୀମାନ୍ତରେ ଜଗିଛନ୍ତି ସତ, କିନ୍ତୁ ଶାନ୍ତିରେ ଶୋଇପାରୁନାହାନ୍ତି, କାରଣ ସବୁବେଳେ ତାଙ୍କ ପାଖରେ ଆଶଙ୍କା ରହିଛି କି ଭାରତ କେତେବେଳେ ଆକ୍ରମଣ କରିଦେବ କି, କେତେବେଳେ କ'ଣ ସମସ୍ୟା ହେବ କି। ଏବଂ ଏହି ଆଶଙ୍କାରେ ଅନେକ ପାକିସ୍ତାନୀ ସେନାର ଅଧିକାରୀ, ପାକିସ୍ତାନୀ ସେନାର କର୍ମଚାରୀ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ତେଣୁ ବୁଝାପଡ଼ୁଛି ପାକିସ୍ତାନରେ ବର୍ତ୍ତମାନ କିଛି ବି ଠିକ୍ଠାକ୍ ଚାଲିନାହିଁ, କେବଳ ଆତଙ୍କ ବା ଆଶଙ୍କାରେ ବର୍ତ୍ତମାନ ପାକିସ୍ତାନ ରହୁଛି, କେତେବେଳେ ପାକିସ୍ତାନ ସହିତ କ'ଣ ହେବ। ଜନସାଧାରଣ ନିରୀହ, କିନ୍ତୁ ତାଙ୍କର ନେତୃତ୍ୱ ବା ତାଙ୍କର ଅଧିକାରୀମାନେ ଯାହା ସବୁ କରିଛନ୍ତି, ତାର ଫଳ ତ ଜନସାଧାରଣଙ୍କୁ ମଧ୍ୟ ଭୋଗିବା ପାଇଁ ପଡ଼ିବ। ଭାରତ ପ୍ରଥମେ ତ ବିଭିନ୍ନ ବର୍ଡର ବନ୍ଦ କରିବା, ଅର୍ଥାତ୍ ୱାଘା ସୀମାକୁ ବନ୍ଦ କରିବା, ପରବର୍ତ୍ତୀ ସମୟରେ ସିନ୍ଧୁ ନଦୀର ଜଳ ଚୁକ୍ତିକୁ ବାତିଲ କରିବା, ଏହା ବାଦ ଡିଜିଟାଲ ଷ୍ଟ୍ରାଇକ୍ କରିବା ପାକିସ୍ତାନ ଉପରେ, ଅର୍ଥାତ୍ ପାକିସ୍ତାନର ବିଭିନ୍ନ ଚ୍ୟାନେଲ ବା ସାମାଜିକ ଗଣମାଧ୍ୟମରେ ଯେଉଁ ସବୁ ବୟାନବାଜି କରୁଛନ୍ତି ସେସବୁ ଆଉ ଭାରତରେ ପ୍ରଦର୍ଶିତ ହୋଇପାରିବ ନାହିଁ, ସେ ଦିଗରେ ମଧ୍ୟ ରୋକ ଲଗାଯାଇଛି। ଏହା ବାଦ ଭାରତ ନିଜର ଏୟାର ସ୍ପେସ୍ ପାକିସ୍ତାନ ପାଇଁ ବନ୍ଦ କରିଛି। ପାକିସ୍ତାନର କୌଣସି ବିମାନ ଭାରତର ଏୟାର ସ୍ପେସ୍କୁ ବ୍ୟବହାର କରିପାରିବେ ନାହିଁ। ଯଦି ପାକିସ୍ତାନର ବିମାନ ଭାରତ ଏୟାର ସ୍ପେସ୍ ବ୍ୟବହାର ନ କରୁଛନ୍ତି, ତାହେଲେ ସମୟ ମଧ୍ୟ ପାକିସ୍ତାନର ଯିବ, ତା ସହିତ ବିମାନ ଭଡ଼ା ମଧ୍ୟ ବଢ଼ିବ। ଏବଂ ଏପଟେ ପାକିସ୍ତାନର ଅନେକ ବିମାନ କମ୍ପାନୀ ସବୁ କ୍ଷତିରେ ଚାଲୁଛନ୍ତି। ତେଣୁ ଆଗାମୀ ସମୟରେ ପାକିସ୍ତାନର ବିମାନ କମ୍ପାନୀ ଗୁଡ଼ିକ ମଧ୍ୟ ବନ୍ଦ ହୋଇଯିବେ ବା ଘୋର କ୍ଷତିର ସାମ୍ନା କରିବେ, ଏ କଥା ମଧ୍ୟ ଜଳ ଜଳ ହୋଇ ଦେଖାଦେଉଛି। ଅନ୍ୟପଟେ ପାକିସ୍ତାନ ନିଜ ଗୋଡ଼ରେ ମଧ୍ୟ ନିଜେ କୁରାଢ଼ି ମାରିଛି, କାରଣ ପାକିସ୍ତାନ ପ୍ରଥମେ ଘୋଷଣା କରିଥିଲା କି ପାକିସ୍ତାନ ନିଜର ଏୟାର ସ୍ପେସ୍ ଭାରତକୁ ଦେବ ନାହିଁ ଏବଂ ଭାରତ ପାକିସ୍ତାନର ଏୟାର ସ୍ପେସ୍ ବର୍ତ୍ତମାନ ବ୍ୟବହାର କରୁନାହିଁ। ଏବଂ ଯାହାର ପରିଣାମ ସ୍ୱରୂପ ଭାରତ ଯେତେବେଳେ ପାକିସ୍ତାନର ଏୟାର ସ୍ପେସ୍କୁ ବ୍ୟବହାର କରୁଥିଲା, ସେ ସମୟରେ ପାକିସ୍ତାନ ଭଡ଼ା ସୂତ୍ରରେ ମଧ୍ୟ ଅନେକ ଅର୍ଥ ପାଉଥିଲା, କିନ୍ତୁ ବର୍ତ୍ତମାନ ସେ ଅର୍ଥ ମଧ୍ୟ ଆଉ ପାକିସ୍ତାନ ପାଇବ ନାହିଁ। ଆଉ ଏପଟେ 84 ଭଳି ଆଣ୍ଟି ଆର୍ମର କ୍ଷେପଣାସ୍ତ୍ର ବର୍ତ୍ତମାନ ଭାରତ ପାଖରେ ରହିଛି। ତେଣୁ 84ର ବିଶେଷତ୍ୱ କ'ଣ, ଏହାଦ୍ୱାରା ପାକିସ୍ତାନ ପାଇଁ କେତେ ବଡ଼ ଆଶଙ୍କା ସୃଷ୍ଟି ହେଉଛି, ଭାରତର ଯୋଜନା କ'ଣ ରହିଛି, ଆମେ ଜାଣିବା। ମୋ ସହଯୋଗୀ ବିକ୍ରମ ରହୁଛନ୍ତି। ବିକ୍ରମ, ଭାରତ ଧୀରେ ଧୀରେ ଆହୁରି ସଶକ୍ତ ହେଉଛି, ଯାହାକୁ ଦେଖି ସ୍ୱାଭାବିକ ଭାବରେ ପାକିସ୍ତାନ ଛାନିଆ ହେବ ଏବଂ ଭୟଭୀତ ହେବ।
ଦେଖନ୍ତୁ, ଭାରତ ଧୀରେ ଧୀରେ ତାର ବଳ ଜୁଟଉଛି ଏବଂ ଏଇ ଯେଉଁ ଗୋଟେ ବଡ଼ ପଦକ୍ଷେପ ନେବା ପୂର୍ବରୁ ନିଜର ସମସ୍ତ ପୂର୍ବ ପ୍ରସ୍ତୁତି କରିବାକୁ ସେ ଯାଉଛି ଏବଂ ପୂର୍ଣ୍ଣ ପ୍ରସ୍ତୁତି କରୁଛି। ସେହି କ୍ରମରେ ଆମେ ଯଦି କହିବା, ସ୍ୱିଡେନ ଠାରୁ 3-4 ଦିନ ତଳେ ଆସି ପହଞ୍ଚିଛି ଏକ ଅମୋଘ ଅସ୍ତ୍ର, ଯାହାର ନାଁ ହେଉଛି 84। ଏବଂ ଏଇ 84ର ବିଶେଷତା ଆଉ ଗୁରୁତ୍ୱ କ'ଣ ରହିଛି, ମୁଁ ଟିକେ ସେ ବିଷୟରେ କହିବା ପାଇଁ ଚାହିଁବି। ଇଏ ହେଉଛି ଆଣ୍ଟି ଆର୍ମର କ୍ଷେପଣାସ୍ତ୍ର, ଅର୍ଥାତ୍ ଆଣ୍ଟି ଆର୍ମର ଅର୍ଥ ଶତ୍ରୁର ଯେକୌଣସି ବଡ଼ ଆର୍ମ ବା ଟ୍ୟାଙ୍କକୁ ଇଏ ମାତ ଦେଲା ଭଳିଆ ଇଏ ହେଉଛି କ୍ଷେପଣାସ୍ତ୍ର, ବା ଆମେ ଏକୁ କାନ୍ଧରେ ରଖିକିରି ହିଁ ବ୍ୟବହାର କରାଯାଇପାରିବ। 84 ହେଉଛି ଗୋଟେ ହ୍ୟୁମାନ ଅପରେଟେଡ୍ ଯନ୍ତ୍ର ବା ଯାହାକୁ କହିବା ଅଟୋମେଟିକ୍ ନୁହେଁ। ଆପଣ ତାକୁ ଦେଖୁଛନ୍ତି ଏଠି ଯୁଦ୍ଧର ଯେଉଁଭଳି ଜଣେ ସୈନିକ ନିଜ କାନ୍ଧରେ ଧରିକିରି ୟାକୁ ବ୍ୟବହାର କରୁଛନ୍ତି, ସେଭଳି ଭାବରେ ଇଏ ହେଉଛି ଗୋଟେ ବ୍ୟକ୍ତି ଦୂରରୁ କୌଣସି ଅତି ମାନେ ଏଇଟା ଅତି ଦୀର୍ଘ ଦୂରଗାମୀ ନୁହେଁ, ଇଏ ଗୋଟେ ସର୍ଟ ଡିଷ୍ଟାନ୍ସ ଆର୍ମ। ଯଦି ଆମେ କହିବା ଅଳ୍ପ ଦୂରରୁ କୌଣସି ଏକ ସାଞ୍ଜୁଆ ଯାନକୁ କିମ୍ବା ଯଦି ଆମେ କହିବା ଟ୍ୟାଙ୍କକୁ କିମ୍ବା କ୍ରେନ୍କୁ, ସେଇଭଳିଆ କୌଣସି ବଡ଼ ଆର୍ମର ଭେହିକିଲକୁ ଉଡ଼େଇବା ପାଇଁ ୟାକୁ ବ୍ୟବହାର କରାଯାଇଥାଏ। ସେଭଳି ଭାବରେ ଇଏ ସହରୀ ଯୁଦ୍ଧ ପାଇଁ ଏହାର ଡିଜାଇନ୍ କରାଯାଇଛି। ସହରୀ ଯୁଦ୍ଧ ଏଥିପାଇଁ କୁହାଯାଉଛି ଯେ ଯଦି ଆପଣ କୌଣସି ଟାଉନ୍ ୱାରଫେୟାର, ଅର୍ଥାତ୍ ଅଳ୍ପ ଡିଷ୍ଟାନ୍ସରେ ଥିବେ, ଗଳିରେ ଥିବେ, ମୋଡ଼ରେ ଥିବେ, ତାହେଲେ ମଧ୍ୟ ଆପଣ ତାକୁ ବ୍ୟବହାର କରିକିରି ଅଳ୍ପ ଡିଷ୍ଟାନ୍ସରୁ ୟାକୁ ଉଡ଼େଇ ପାରିବେ ସେ ଯାନକୁ। ସେଭଳି ଭାବରେ ଏହାର ଓଜନ ମାତ୍ର 7.5 କିଲୋଗ୍ରାମ। ତେଣୁ କରିକି ୟାକୁ କାନ୍ଧରେ ବହୁତ ବାଟ ବି ବୋହି ନେଇ ହେବ। ଯୁଦ୍ଧଭୂମିରେ ବେଳେବେଳେ କୌଣସି ଯନ୍ତ୍ରପାତିକୁ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇବା ଗୋଟେ ଡିଫିକଲ୍ଟି ଆସିଥାଏ। ତେଣୁ ଇଏ 7.5 କିଲୋଗ୍ରାମ ଆର ଓଜନ ହେଇଥିବା କାରଣରୁ ୟାକୁ କାନ୍ଧରେ ବୋହିକି ନେଇହେବ। ସେଭଳି ଭାବରେ 84 କ୍ଷେପଣାସ୍ତ୍ରର ଲମ୍ବ ହେଉଛି ମାତ୍ର 1 ମିଟର। ଆପଣ ଦେଖୁଛନ୍ତି ଯେ କାନ୍ଧରେ ମାତ୍ର ତାକୁ କିଭଳି ଭାବରେ ବାଲାନ୍ସ କରିକି ଜଣେ ଚାହିଁଲେ ଧରିହେବ, ଅନ୍ୟ କାହାରି ସହଯୋଗ ଦରକାର ନାହିଁ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ 84 ଧରିପାରିବେ ଆଉ ଜଣେ ସୈନିକ ଆକୁ କାନ୍ଧରେ ରଖିକିରି ବ୍ୟବହାର କରିପାରିବେ। 300 ମିଟର ଦୂରତାରୁ ଇଏ ଶତ୍ରୁକୁ ଆକ୍ରମଣ କରିପାରିବ। ତେଣୁ ମୁଁ ଯେମିତି କହିଲି ଯେ ଅତି ଦୀର୍ଘ ଦୂରଗାମୀ ଇଏ ନୁହେଁ, ମାତ୍ର ସର୍ଟ ଡିଷ୍ଟାନ୍ସରୁ ଇଏ ୟାକୁ ଶତ୍ରୁ ଉପରେ ଆଟାକ୍ କରିପାରିବ। ତେଣୁ ମାତ୍ର 300 ମିଟର ଦୂରତାରୁ ଇଏ ଶତ୍ରୁଙ୍କୁ ଆକ୍ରମଣ କରିକି ନଷ୍ଟ କରିପାରିବ ଶତ୍ରୁର ଯାନକୁ। ସେଭଳି ଭାବରେ ଇଏ ଗୋଟେ ପ୍ରି ଲୋଡେଡ୍ ହିଟ୍ ୱାରହେଡ୍, ଅର୍ଥାତ୍ ଏଥିରେ ଆଗରୁ ଯେଉଁ ୱାରହେଡ୍ ଥିବ, ଯାହା ସେଥିରେ ଗୋଳା ଥିବ, ସେ ଗୋଳାକୁ ପୂର୍ବରୁ ସେଥିରେ ଫିଲିଂ କରାଯାଇଥିବ ଏବଂ ତାକୁ କେବଳ ସେଠି ଫାୟାର କରାଯିବ। ପ୍ରି ଲୋଡେଡ୍ ହିଟ୍ ୱାରହେଡ୍ ଆମେ କହିପାରିବା। ତେଣୁ ଏଥିରେ କ'ଣ କ'ଣ ନଷ୍ଟ ହୋଇପାରିବ ନା ଟ୍ୟାଙ୍କ ନଷ୍ଟ ହୋଇପାରିବ, ସଶସ୍ତ୍ର ଯାନ, ମୁଁ ଯେମିତି କହିଲି ସାଞ୍ଜୁଆ ଯାନ ଯାହାକୁ କୁହାଯାଉଛି, ଏବଂ ବଙ୍କର ବି ନଷ୍ଟ କରାଯାଇପାରିବ। କୌଣସି ଶତ୍ରୁର ଗୋଟେ ହାଇଡ୍ ଆଉଟ୍ ବା ଗୋଟେ ଘର ଯାହା ଭିତରେ ଶତ୍ରୁ ଲୁଚିଛନ୍ତି, ଆତଙ୍କବାଦୀ ଲୁଚିଛନ୍ତି, ସେମିତିଆ ଘରକୁ ମଧ୍ୟ ଏଇ ଯେଉଁ ଗ୍ରେନେଡ୍ ବା ଏଇ ଯେଉଁ 84 ଦ୍ୱାରା ଫାୟାର କରିକି ତାକୁ ମଧ୍ୟ ଧ୍ୱଂସ କରାଯାଇପାରିବ। ଏବଂ ବ୍ୟାକ୍ ବ୍ଲାଷ୍ଟ ସହିତ ଇଏ ଆର ଗୋଟେ କ'ଣ ହେଉଛି ନା ବ୍ୟାକ୍ ବ୍ଲାଷ୍ଟ କରିବ ନାହିଁ। କାରଣ ନର୍ମାଲି ଆମେ ଯଦି କାନ୍ଧରେ ରଖିକିରି କୌଣସି ଫାୟାର ଆର୍ମ ୟୁଜ୍ କରେ, ସେ ବଡ଼ ଝଟକା ଦେଇଥାଏ ଏବଂ ପଛପଟେ ମଧ୍ୟ ତାର ନିଆଁ ଆଉ ଗୁଳି ବା ଗୋଳା ବାହାରିଥାଏ, ଯାହାଫଳରେ ମଧ୍ୟ ସୈନିକ କ୍ଷତିଗ୍ରସ୍ତ, ଆହତ ହେବାର ଚାନ୍ସେସ୍ ରହିଥାଏ। ତେଣୁ ସେ କ୍ଷେତ୍ରରେ ଏଇଟା ସମ୍ଭବ ହୁଏନି। ଏଇ ଯେଉଁ 84ରେ ସେ ବ୍ୟବସ୍ଥା ନାହିଁ। ଏହା ସିଧାସଳଖ ଆଗକୁ ଯିବ ଏହାର ଗୋଳାଟା ଏବଂ ଘର ଭିତରୁ ମଧ୍ୟ ୟାକୁ ଫାୟାର କରିହେବ। କୌଣସି ବଡ଼ ବିଲ୍ଡିଂ ଅଛି, ତାର କୌଣସି ଅଂଶକୁ ଭାଙ୍ଗିବା ପାଇଁ, ଉଡ଼େଇବା ପାଇଁ, କୌଣସି ରୁମ୍ରେ ଆତଙ୍କବାଦୀ ଲୁଚିଛନ୍ତି, ତାକୁ ଧ୍ୱଂସ କରିବା ପାଇଁ ଇଏ ୟାକୁ ବ୍ୟବହାର କରାଯାଇପାରିବ। ତେଣୁକରି ଏତେ ସବୁ ବ୍ୟବସ୍ଥା ଥିବା ଇଏ 84 ହେଉଛି ଭାରତ ହାତରେ ଗୋଟେ ଅମୋଘ ଅସ୍ତ୍ର। ବିଶେଷ କରିକି ସର୍ଟ ଡିଷ୍ଟାନ୍ସ କମ୍ବାଟ ଫାୟାର ଯେତେବେଳେ ଚାଲିଥିବ, କମ୍ବାଟ ଫାଇଟିଂ ଚାଲିଥିବ, ସେ ସମୟରେ ଇଏ ବିଶେଷ ଭାବରେ ଉପଯୋଗୀ ହେବ।
ଏବଂ ବିକ୍ରମ, ଏସବୁ ଅସ୍ତ୍ରଶସ୍ତ୍ରର କଥାକୁ ବା ବିଶେଷତ୍ୱକୁ ନେଇ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ମନେ ପଡ଼ୁଛି ଅତୀତରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍, ଅର୍ଥାତ୍ କିଭଳି ଭାବରେ ଆତଙ୍କବାଦୀମାନେ ବଙ୍କରର ବ୍ୟବହାର କରନ୍ତି, କେମିତି ଲୁଚି ରହିବା ପାଇଁ ଚେଷ୍ଟା କରନ୍ତି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଏ ଅସ୍ତ୍ରର ବା 84ର ଚର୍ଚ୍ଚା ସ୍ୱାଭାବିକ ଭାବରେ ହେବ ଏବଂ ପାକିସ୍ତାନ ତ ଅନେକ ମାତ୍ରାରେ ଚିନ୍ତିତ ଥିବ, କାରଣ ଯୋଜନା ମଧ୍ୟ କରୁଛି ପାକିସ୍ତାନ, ହାଫିଜ ସଇଦକୁ କେମିତି ସୁରକ୍ଷା ଦିଆଯିବ, ଆତଙ୍କବାଦୀ ଆଡ୍ଡା ବା ଆତଙ୍କବାଦୀ ତାଲିମ କେନ୍ଦ୍ର ଯେଉଁ ସବୁ ଥିଲା ତାକୁ କେମିତି ସ୍ଥାନାନ୍ତର କରାଯିବ। ଏବଂ ଏଭଳି ସମୟରେ 84 ଭାରତ ପାଖରେ ପହଞ୍ଚିବା, ଏ ତ ପାକିସ୍ତାନ ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ ହୋଇପାରେ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେମିତି କହିଲି, ଆଣ୍ଟି ଟେରରିଜିମ୍ ୱାରଫେୟାରରେ କ୍ଲୋଜ୍ ଫାଇଟ୍ ହେଇଥାଏ, ମାନେ ଯଦି ଆମେ କହିବା ଅତି ପାଖରୁ ଆପଣ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିବାକୁ ପଡ଼ିଥାଏ। ଏଥିପାଇଁ ମାସ୍ ଫିଲ୍ଡରେ ବା ମାସ୍ ଆକାରରେ ଗୋଟେ ଲଙ୍ଗ ଡିଷ୍ଟାନ୍ସ ମାନେ ଯୁଦ୍ଧର ଆବଶ୍ୟକତା ପଡ଼ିନଥାଏ। ତେଣୁ ଯଦି କୌଣସି ଆତଙ୍କବାଦୀଙ୍କୁ ଆପଣ ଏଲିମିନେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିଲେ ସେ ସମ୍ପୃକ୍ତ ଗୋଟେ ନିର୍ଦ୍ଦିଷ୍ଟ ଘର ଭିତରେ ଲୁଚିଛନ୍ତି, ସେ ଘର ଭିତରକୁ ପଶିବା ସମ୍ଭବପର ନୁହେଁ, ଅଳ୍ପ ଦୂରରୁ, 100-200 ମିଟର ଦୂରରୁ ଆପଣ ୟାକୁ ଫାୟାର କରିକି ସେ ଘର ସହିତ ଆପଣ ଉଡ଼େଇ ଦେଇପାରିବେ। ଏବଂ କିମ୍ବା ଆପଣ ଜାଣିଲେ ଗୋଟେ ଯାନରେ ବା ଗୋଟେ ଗାଡ଼ିରେ ଜଣେ ଆତଙ୍କବାଦୀ ଯାଉଛି, ଆପଣ ତାକୁ ଏଲିମିନେଟ୍ କରିବା ପାଇଁ ଚାହିଁଲେ, ତାକୁ ହତ୍ୟା କରିବା ପାଇଁ ଚାହିଁଲେ, ତାହେଲେ ଦୂରରୁ ମଧ୍ୟ ଲୁଚିକିରି ଆପଣ ୟାକୁ ଫାୟାର କରିପାରନ୍ତି। ସେଇଭଳି ଭାବରେ ଆପଣ ଯଦି କହିବେ ଶତ୍ରୁର ଆକ୍ରମଣ ସମୟରେ ଆପଣ ଗୋଟେ ଅଲଗା ଜାଗାରେ ଅଛନ୍ତି ଏବଂ ଶତ୍ରୁ ଅଧିକ ସଂଖ୍ୟାରେ ବା ଶତ୍ରୁର ବଡ଼ ଯାନ ଆସୁଛି, ସାଞ୍ଜୁଆ ଯାନ ଯେଉଁଟା ଯୁଦ୍ଧାସ୍ତ୍ର ରହିଛି କିମ୍ବା ଟ୍ୟାଙ୍କ ରହିଛି, ସେ ଆସୁଛି, ଟ୍ୟାଙ୍କକୁ ଆପଣ ଜଣେ ଅଛନ୍ତି, ଜଣେ ବ୍ୟକ୍ତି ରହିଛନ୍ତି, ଜଣେ ସୈନିକ କି ଦୁଇ ଚାରି ଜଣ ସୈନିକ ଅଛନ୍ତି, ସେତେବେଳେ ଆପଣଙ୍କ ହାତରେ ଏ ଅସ୍ତ୍ର ବହୁତ ପ୍ରଭାବୀ ସାବ୍ୟସ୍ତ ହେବ। ତେଣୁ ନିହାତି ଭାବରେ ଆଣ୍ଟି ଟେରରିଜିମ୍ ୱାରଫେୟାରରେ
ବିଲକୁଲ ବିକ୍ରମ, ଏବଂ ଏ ପ୍ରସ୍ତୁତିରୁ
ମହାର୍ଘ।